ଇନଷ୍ଟାଗ୍ରାମରେ ବନ୍ଧୁତା, ବେଡରୁମରେ ବ୍ଲାକମେଲିଂ। ସାବଧାନ, ଇନଷ୍ଟା ରାଣୀଙ୍କ ମାୟାଜାଲ। ସ୍ୱାମୀ ସ୍ତ୍ରୀଙ୍କ ସାଂଘାତିକ ସ୍ମାର୍ଟ ଗେମ୍। ଭିଡିଓ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ମାର୍ବଲ ବିଜନେସରେ ଲସ୍, କିନ୍ତୁ ବ୍ଲାକମେଲିଂରେ ଭାରି ଲାଭ। ଧରା ପଡ଼ିଲେ ତେଲେଙ୍ଗାନାର ହାଇଫାଇ କପଲ। ସୋସିଆଲ ମିଡିଆରେ ଅଜଣା ସୁନ୍ଦରୀଙ୍କ ସହ ବନ୍ଧୁତା ପଡ଼ିପାରେ ମହଙ୍ଗା। ଇନଷ୍ଟାଗ୍ରାମ ଫଲୋଅର୍ସକୁ ହନିଟ୍ରାପରେ ଫସାଉଥିଲେ ସ୍ୱାମୀ ସ୍ତ୍ରୀ, ଆଉ ତାପରେ ଭିଡିଓ କରି ଲୁଟୁଥିଲେ ସେମାନଙ୍କୁ। ବ୍ୟବସାୟରେ କ୍ଷତି ପରେ ଅପରାଧ ଦୁନିଆରେ ରଖିଲେ ପାଦ, ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟି ଏବେ ଅଛନ୍ତି ଜେଲରେ। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆ ଯେତିକି ସୁବିଧା ଆଣିଛି, ସେତିକି ବିପଦ ମଧ୍ୟ ବଢ଼ାଇଛି। ତେଲେଙ୍ଗାନାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ମହିଳା ୟୁଟ୍ୟୁବର ଏବଂ ତାଙ୍କ ସ୍ୱାମୀ ମିଶି ରଚିଥିଲେ ଏମିତି ଏକ ହନି ଟ୍ରାପ୍ର ଜାଲ, ଯେଉଁଥିରେ ଫସିଯାଇ ହଜାର ହଜାର ଟଙ୍କା ହରାଇଛନ୍ତି ଅନେକ ପୁରୁଷ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଇ ସ୍ପେଶାଲ ରିପୋର୍ଟ। ଇନଷ୍ଟାଗ୍ରାମରେ ଲାଡଲି ଡିମ୍ପଲ କୁଇନ୍ ଏବଂ ୟୁଟ୍ୟୁବରେ କରିମନଗର ପିଲା 143, ଏଇ ନାଁରେ ଜଣାଶୁଣା ଜଣେ ମହିଳା ଇନଷ୍ଟାଗ୍ରାମ ଇନବକ୍ସରେ ପୁରୁଷଙ୍କୁ ଦେଉଥିଲେ ସିଧାସଳଖ ଦେଖା କରିବାର ଅଫର। ନିଜର ଗ୍ଲାମରସ୍ ଫଟୋ ଏବଂ ଭିଡ଼ିଓ ଜରିଆରେ ସେ ଯୁବକମାନଙ୍କୁ ନିଜ ଜାଲରେ ଫସାଉଥିଲେ। କିନ୍ତୁ ଏହି ବନ୍ଧୁତା ପଛରେ ଲୁଚି ରହିଥିଲା ଏକ ବଡ଼ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ କଥାରେ ଫସି ତାଙ୍କ ଫ୍ଲାଟକୁ ଯାଉଥିଲେ, ସେଠାରେ ସେମାନଙ୍କ ମଧ୍ୟରେ ଅନ୍ତରଙ୍ଗ ମୁହୂର୍ତ୍ତ ସମୟରେ ମହିଳାଙ୍କ ସ୍ୱାମୀ ଚୋରାରେ ଭିଡ଼ିଓ ସୁଟ୍ କରୁଥିଲେ, ଆଉ ଏହାପରେ ଆରମ୍ଭ ହେଉଥିଲା ଅସଲି ଖେଳ। ସେଇ ଭିଡ଼ିଓ ଦେଖାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରାଯାଉଥିଲା, ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିଦେବା ଭୟ ଦେଖାଇ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ଏହି ଦମ୍ପତି। କିନ୍ତୁ କଥାରେ ଅଛି ନା, ପାପ ଘଡ଼ି ଦିନେ ନା ଦିନେ ଭାଙ୍ଗିଯାଏ। ଆଉ ଏଇ ଦମ୍ପତିଙ୍କ ଅତ୍ୟାଚାର ସେତେବେଳେ ସୀମା ଟପିଲା ଦର୍ଶକ ବନ୍ଧୁ, ଯେତେବେଳେ ସେମାନେ ନିଜର ଜଣେ ପୁରୁଣା ଶିକାରକୁ, ଯାହାକୁ ଆଗରୁ ଆଉ ଥରେ ଏମିତି ଶିକାର କରିଥିଲେ, ତାଙ୍କୁ ପୁଣି ଥରେ ହଇରାଣ କରିବାକୁ ତାଙ୍କର ମନ ହେଲା, ଆଉ ହଇରାଣ କରିବା ପାଇଁ ଲାଗି ପଡ଼ିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ପୂର୍ବରୁ ସେମାନେ 12 ଲକ୍ଷ ଟଙ୍କା ଲୁଟି ସାରିଥିଲେ। କିନ୍ତୁ ଏତିକିରେ ସେମାନଙ୍କର ମନ ଭରି ନଥିଲା ଦର୍ଶକ ବନ୍ଧୁ। ସେଇ ପୁରୁଣା ଭିଡ଼ିଓକୁ ଭାଇରାଲ କରିଦେବାକୁ ପୁଣି ଥରେ ଧମକ ଦେଇ ସେମାନେ 5 ଲକ୍ଷ ଟଙ୍କାର ଦାବି କରିଥିଲେ। ଆଜ୍ଞା ହଁ, ପୂର୍ବରୁ 12 ଲକ୍ଷ ଟଙ୍କା, ଆଉ ମନ ନ ଭରିବାରୁ ଏବେ 5 ଲକ୍ଷ ଟଙ୍କା। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଏଇ ବ୍ଲାକମେଲିଂ ଟଙ୍କାରେ ସେମାନେ 65 ଲକ୍ଷ ଟଙ୍କାର ଏକ ପ୍ଲଟ୍ କିଣିଥିଲେ ଏବଂ 10 ଲକ୍ଷ ଟଙ୍କାର ଏକ ବିଳାସପୂର୍ଣ୍ଣ କାର୍ ମଧ୍ୟ କିଣିଛନ୍ତି। ଦୁଇଟି ସନ୍ତାନର ପିତାମାତା ହୋଇଥିବା ଏହି ଦମ୍ପତି ପୂର୍ବରୁ କୁଆଡ଼େ ମାର୍ବଲ ବ୍ୟବସାୟ କରୁଥିଲେ। କିନ୍ତୁ ସେଥିରେ ବହୁତ କ୍ଷତି ହେବା ପରେ ଋଣ ଭାର ବଢ଼ିଯିବାରୁ ସେମାନେ ଏହି ଅପରାଧିକ ରାସ୍ତା ବାଛି ନେଇଥିଲେ। ଲଗାତାର ବ୍ଲାକମେଲିଂରେ ଅତିଷ୍ଠ ହୋଇ ପୀଡ଼ିତ ବ୍ୟକ୍ତି ଜଣକ ନିଜ ସାଙ୍ଗମାନଙ୍କୁ ସବୁ କଥା ଜଣାଇଥିଲେ, ଆଉ ବନ୍ଧୁମାନଙ୍କ ପରାମର୍ଶ କ୍ରମେ ସେ ସାହସ ଜୁଟାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଆଉ ପୋଲିସ ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ଏହି ଠକ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣା ସମସ୍ତଙ୍କ ପାଇଁ ଏବେ ଏକ ଚେତାବନୀ। ଆଗରୁ ଅନେକ ଘଟଣା, ଏହି ହନିଟ୍ରାପ୍ର ଘଟଣା ଆପଣ ଶୁଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକ ସବୁ ଦେଖୁଛନ୍ତି, ଦେଖି ଆଖି ବନ୍ଦ କରିଦେଉଛନ୍ତି, କାନ ବନ୍ଦ କରିଦେଉଛନ୍ତି, ଆଉ ପୁଣି ଥରେ ସେଇ ହନିଟ୍ରାପରେ ଫସି ଯାଉଛନ୍ତି। ଅଜଣା ଲୋକଙ୍କ ସହ ସୋସିଆଲ ମିଡ଼ିଆରେ ଯଦି ଆପଣ ବନ୍ଧୁତା କରୁଛନ୍ତି, ତାହେଲେ ସତର୍କ ହୁଅନ୍ତୁ, ନଚେତ୍ ଆପଣ ବି ଏମିତି କୌଣସି ଜାଲରେ ଫସି ପାରନ୍ତି ଆଉ ଲୁଟି ଯାଇପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଗକୁ ଆଉ ଏକ ଅଧ୍ୟାୟ ନେଇ ଆମେ ନିଶ୍ଚୟ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।